ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ନଗରର ପଡ଼ାଗ୍ରାମ ବାଲିଟିଆ ଗ୍ରାମରେ ଘଟିଛି ଏକ ଅଘଟଣ। ପ୍ରେମିକ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକାକୁ ବିବାହ ନ କରିବାରୁ ପ୍ରେମିକା ପ୍ରେମିକ ଦୁଆର ମୁହଁରେ ଧାରଣାରେ ବସିବା ସହ ଅସ୍ତରଙ୍ଗ ଥାନାର ଆଶ୍ରୟ ମଧ୍ୟ ନେଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଳସାହି ଗ୍ରାମର ପ୍ରଦୀପ ବେହେରାଙ୍କ ଝିଅ କୋଇଲି, ବୟସ 29, ନିକଟ କାଳି ଆକଣ ଗ୍ରାମର ନବଘନ ଦଳେଇଙ୍କ ପୁତ୍ର ପ୍ରଦେଶ ଦଳାଇ, ବୟସ 34ଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଦୀର୍ଘ 4 ବର୍ଷ ଧରି ଗଢ଼ି ଉଠିଥିଲା। ପ୍ରଦେଶ କୋଇଲିର ସରଳତାର ସୁଯୋଗ ନେଇ ତାକୁ ବିବାହର ପ୍ରତିଶ୍ରୁତି ଦେଇ ଭୁବନେଶ୍ୱର ବ୍ରହ୍ମପୁରଠାରେ ବସାଘର କରି ରଖି ତାର ସଙ୍ଗେ ଦୈହିକ ସମ୍ପର୍କ ସ୍ଥାପନ କରି ଗର୍ଭବତୀ କରାଇଥିଲା। ହେଲେ ଏହି କଥା ଜଣାପଡ଼ିବା ପରେ ପ୍ରଦେଶ କୋଇଲିକୁ ଜୋର ଜବରଦସ୍ତ ଔଷଧ ଦେଇ ଗର୍ଭ ନଷ୍ଟ କରିବା ପରେ ବ୍ରହ୍ମପୁର ବସା ଘରଠାରୁ ତାର ନିଜ ଘରକୁ ପଠାଇ ଦେଇଥିଲେ। କୋଇଲି ନିଜ ଘରେ ରହି ତାର ଫୋନ୍ ଯୋଗେ ବାରମ୍ବାର ଯୋଗାଯୋଗ କରିବାର କିଛିଦିନ ପରେ ପ୍ରଦେଶ ଉତ୍ତର ଦେଇଥିଲା ଯେ ମୁଁ ତୋତେ ଆଉ ବିବାହ କରିପାରିବି ନାହିଁ, ମୁଁ ତ ଚାକିରି କରିସାରିଲିଣି, ତୋଠାରୁ ମୋତେ ଭଲ ଝିଅ ମିଳିବେ, ତୁ ସେଇଥିରୁ ନିବୃତ୍ତ ରହ। ଏହି କଥା ଶୁଣିଲା ପରେ କୋଇଲି ନିରୁପାୟ ହୋଇ ରବିବାର ଦିନ ସକାଳ 7 ଘଟିକା ସମୟରେ ପ୍ରେମିକ ପ୍ରଦେଶ ଘର ନିକଟରେ ପହଞ୍ଚି ଏହିସବୁ ଘଟଣା କହିଲା ପରେ ଘରର କୌଣସି ସଦସ୍ୟ ନ ଶୁଣିବାରୁ ବାଧ୍ୟ ହୋଇ ପ୍ରେମିକ ଘର ଆଗରେ ଧାରଣାରେ ବସିଲା। ହେଲେ ପ୍ରଦେଶ ଓ ତାର ପରିବାରର ଲୋକମାନେ କୋଇଲି ଧାରଣାରେ ବସିବା ଦେଖି ତାକୁ ବିଭିନ୍ନ ମାରଣାସ୍ତ୍ର ଧରି ଆକ୍ରମଣ କରିବା ସହ ତାର ମୋବାଇଲରେ ଥିବା ପ୍ରମାଣ ନଷ୍ଟ କରିଦେଇଥିବା ଅସ୍ତରଙ୍ଗ ଥାନାରେ 16 ଜଣଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି କୋଇଲି। ଅସ୍ତରଙ୍ଗ ଥାନା ଅଧିକାରୀ ଶ୍ରୀ ପଞ୍ଚାନନ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। Bureau report, news Odisha.